ନବରଙ୍ଗପୁର ବନଖଣ୍ଡ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓ ଜରୁରୀ ବୈଠକ। ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘଙ୍କର ଡାବୁଗାଁ କେନ୍ଦୁପତ୍ର ବନାଞ୍ଚଳ ଅଧୀନରେ ଥିବା ଜଟାବାଲା କେନ୍ଦୁପତ୍ର କେନ୍ଦ୍ରୀୟ ଗୋଦାମ ବାରଣ୍ଡାରେ ଏକ ଜରୁରୀ ବୈଠକ ସାତ ଗୋଟି କେନ୍ଦୁପତ୍ର ବନାଞ୍ଚଳ କାର୍ଯ୍ୟାଳୟର କର୍ମକର୍ତ୍ତା ଓ ସମ୍ପାଦକ ବୃନ୍ଦଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କେନ୍ଦୁପତ୍ର ବନାଞ୍ଚଳ ଅଧିକାରୀ ଜଗନ୍ନାଥ ଶତପଥୀଙ୍କୁ ଉପସ୍ଥିତ କର୍ମକର୍ତ୍ତାମାନେ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ତତ୍ପରେ ଆୟୋଜିତ ସଭାରେ କେନ୍ଦୁପତ୍ର ବନଖଣ୍ଡ ସମ୍ପାଦକ ଭାଗୀରଥୀ ବିଷୋୟୀଙ୍କ ସଭାପତିତ୍ୱରେ ସମ୍ପାଦକଙ୍କ କୋକିଳ ନାୟକ, କୋଷାଧ୍ୟକ୍ଷ ରାଜେଶ କୁଲଦୀପ, ରାମଚନ୍ଦ୍ର ବିଷୋୟୀ, ପଟୁ ପେଟା, ଶୋଭା ସୁନ୍ଦର ଗିରି, ଯୋଦ୍ଧା ସୁନା, ଲମ୍ବୋଦର ତ୍ରିପାଠୀ, ଭାଗୀରଥ ମାଝୀ, ସଦାଶିବ ଚୌଧୁରୀ, ଲୟାରାମ ଗୋଇନ୍ତା ପ୍ରମୁଖ ଅନ୍ୟମାନେ ଉପସ୍ଥିତ ରହି ସଭା କାର୍ଯ୍ୟ ସହଯୋଗ କରିଥିଲେ। ଉକ୍ତ ବୈଠକର ମୂଳ ଉଦ୍ଦେଶ୍ୟ ଓଡ଼ିଶା କେନ୍ଦୁପତ୍ର ସଂଘ ସଂଗଠନକୁ ମଜବୁତ, ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବା ଉପରେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ସହ ମୁଖ୍ୟ ଅତିଥି ନିଜସ୍ୱ ମତ ରଖିଥିଲେ। ଆଗାମୀ ଦିନରେ ଉକ୍ତ ସଂଘ ନିଶ୍ଚିନ୍ତ ମଜବୁତ ହେବ ବୋଲି ଉପସ୍ଥିତ ସମସ୍ତ କର୍ମକର୍ତ୍ତା ମତବ୍ୟକ୍ତ କରିଥିଲେ। ନବରଙ୍ଗପୁରରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।